ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ ପ୍ରାତଃ 5:42 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ଚନ୍ଦ୍ର ମହାଗ୍ରହ କନ୍ୟା ରାଶିରେ ରହିଛନ୍ତି। ଆଜି ଶିଶୁ ଜନ୍ମ ହେଲେ ତାର କନ୍ୟା ରାଶି ହେବ। ହସ୍ତା ନକ୍ଷତ୍ର ସନ୍ଧ୍ୟା 6:23 ପର୍ଯ୍ୟନ୍ତ, ତାପରେ ଚିତ୍ରା। ସନ୍ଧ୍ୟା ପର୍ଯ୍ୟନ୍ତ ସିଦ୍ଧିଯୋଗ, ତାପରେ ସାଧ୍ୟ। ଶିଶୁ ଜନ୍ମ ହେଲେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିପାରିବ। ଅକ୍ଲେଶରେ କାର୍ଯ୍ୟ ସାଧନ କରିବାର ଦକ୍ଷତା ରହିବ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ଚନ୍ଦ୍ରଶ୍ରୁତି ଦେଖି ବିଦ୍ୟାରମ୍ଭ, କ୍ରୟ ବିକ୍ରୟ ଆରମ୍ଭ, ନବବସ୍ତ୍ର ପରିଧାନ ଇତ୍ୟାଦି ଶୁଭକର୍ମ କରିପାରିବେ। ତେବେ ଚନ୍ଦ୍ରଶ୍ରୁତି ଦେଖି କରିବା ଉଚିତ। ଆଜି କର୍କଟ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର, ମେଷ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଭାଗ୍ୟର ପରିବର୍ତ୍ତନରେ ଅନେକ ଗୁଡ଼ିଏ ପଦ୍ଧତି ରହିଛି। ତା ମଧ୍ୟରୁ ମନ୍ତ୍ରଶକ୍ତି ଦ୍ୱାରା ଭାଗ୍ୟର ପରିବର୍ତ୍ତନ ଏକ ଉତ୍କୃଷ୍ଟ ପଦ୍ଧତି। ମନ୍ତ୍ର ଏକ ଶକ୍ତିଶାଳୀ ଶବ୍ଦ, ଯାହାର ପ୍ରୟୋଗରେ ଦେବତାଙ୍କୁ ଉପାସନା କରାଯାଏ। ମନୁଷ୍ୟ ଶରୀରରେ ଯେଉଁ ପ୍ରାଣଶକ୍ତି ରହିଛି, ତାହା ମନ୍ତ୍ର ଦ୍ୱାରା ଉଜ୍ଜୀବିତ ହୁଏ, ଯାହାଫଳରେ ମନରେ ଏକାଗ୍ରତା ଆସେ ତଥା ମାନସିକ ଚଞ୍ଚଳତାକୁ ଦୂର କରିଥାଏ ଏବଂ ଶବ୍ଦ ତରଙ୍ଗ ମାଧ୍ୟମରେ ଭଗବାନଙ୍କର ନିକଟତରବର୍ତ୍ତୀ କରାଏ। ମନ୍ତ୍ରଶକ୍ତି ଦ୍ୱାରା ନିଜର କୁଚିନ୍ତା ଓ ମାନସିକ ଦୁର୍ବଳତାକୁ ଦୂର କରି ମନ ମଧ୍ୟରେ ଚେତନା ବିକଶିତ କରାଯାଇପାରେ। ଏକ ଅର୍ଥରେ କହିବାକୁ ଗଲେ ମନୁଷ୍ୟର ଚୈତନ୍ୟ ଉଦୟ ହୁଏ। ନକାରାତ୍ମକ ମନକୁ ସକାରାତ୍ମକ ଭାବରେ ପରିଣତ କରିବା ପାଇଁ ଯାହା ଯଥେଷ୍ଟ କାର୍ଯ୍ୟ କରେ। ମନ ମଧ୍ୟରେ ସମର୍ପଣ ଭାବ ଆଣିବା ପାଇଁ ଆଗ୍ରହ ପ୍ରକାଶ କରାଏ। ମନ୍ତ୍ର ଏକ ସାଧନା। ଏହାର ସଦୁପଯୋଗ ପାଇଁ ସୁନ୍ଦର ବ୍ୟକ୍ତିତ୍ୱ ଆବଶ୍ୟକ। ଏହାର ପ୍ରୟୋଗ ମଧ୍ୟ ଏକ ଜଟିଳ ସମସ୍ୟା, କିନ୍ତୁ ଏହାଦ୍ୱାରା ମନୁଷ୍ୟ ତାର ସିଦ୍ଧି ପ୍ରାପ୍ତି କରିପାରିଥାଏ। ଏହି ମନ୍ତ୍ର ସହିତ ଯନ୍ତ୍ରର ମଧ୍ୟ ଆବଶ୍ୟକତା ରହିଛି। ମନୁଷ୍ୟର ପ୍ରାଣଶକ୍ତିକୁ ଯଦି ମନ୍ତ୍ର ହିସାବରେ ଧରାଯାଏ, ଶରୀର ଯନ୍ତ୍ର ସଦୃଶ। ପ୍ରାଣଶକ୍ତିକୁ ଶରୀର ଧାରଣ କଲା ଭଳି ମନ୍ତ୍ରଶକ୍ତିକୁ ଯନ୍ତ୍ର ଧାରଣ କରେ। ତେଣୁ ମନ୍ତ୍ର ସହିତ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ଏହାଦ୍ୱାରା କାର୍ଯ୍ୟରେ ସମ୍ପୂର୍ଣ୍ଣତା ଆସେ ଓ ଫଳପ୍ରାପ୍ତି ଦିଗରେ ସହାୟକ ହୋଇଥାଏ। ଏସବୁ ବିଷୟରେ ଆମର ମହାନ ପୁରାଣ ଗ୍ରନ୍ଥମାନଙ୍କରେ ଲିପିବଦ୍ଧ ହୋଇ ରହିଛି। ଉଦାହରଣ ସ୍ୱରୂପ ମହାଭାରତର ବିଭିନ୍ନ ପର୍ବରେ ମନ୍ତ୍ରର ଉପକାରିତା ସମ୍ବନ୍ଧରେ ଲେଖା ରହିଛି। ଆଜି ରାହୁକାଳ ଦିବା 11:23ରୁ 12:53 ପର୍ଯ୍ୟନ୍ତ, କାଳବେଳା ଦିବା 8:39ରୁ 10:15 ପର୍ଯ୍ୟନ୍ତ, ଅମୃତବେଳା ଦିବା 7:08ରୁ 8:52 ପର୍ଯ୍ୟନ୍ତ, ଦିବା 4:36ରୁ ସନ୍ଧ୍ୟା 6:19 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଉତ୍ସାହର ସହିତ କାର୍ଯ୍ୟରେ ମନୋଯୋଗ, ଅର୍ଥଲାଭ। ବୃଷ, ଘାତଚନ୍ଦ୍ର, ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ମିଥୁନ, ମାନସିକ ଦୁଶ୍ଚିନ୍ତାରେ ସମୟ ବିତିପାରେ। କର୍କଟ, ଘାତବାର ଯୋଗୁଁ ସାବଧାନ ରୁହନ୍ତୁ। କର୍ମରେ ସହଯୋଗିତା ପାଇବା ସହିତ ଅର୍ଥାଗମ ହୋଇପାରେ। ସିଂହ, ନୂତନ ଭାବେ ଯୋଜନା ପ୍ରସ୍ତୁତି ଓ ଦ୍ରବ୍ୟ କ୍ରୟ। କନ୍ୟା, କର୍ମରେ ମନୋଯୋଗ ଓ ପାରିବାରିକ ଶାନ୍ତି। ତୁଳା, ନୂତନ ଭାବେ କିଛି ସୁଯୋଗ ପାଇପାରନ୍ତି। ବିଛା, ଶାନ୍ତ ପରିବେଶ ଓ ଅନ୍ୟମାନଙ୍କର ସହଯୋଗିତାରେ କର୍ମରତ ରହିବେ। ଧନୁ, ବହୁ ଦିନର ଆଶା ପୂରଣ ତଥା ନୂତନ ଭାବେ କିଛି ସୁଯୋଗ ଆସିପାରେ। ମକର, କର୍ମରେ ତତ୍ପରତା ଓ ବନ୍ଧୁମାନଙ୍କ ସହଯୋଗିତା। କୁମ୍ଭ, ମନ ଓ ଶରୀରରେ ଆଘାତ ଲାଗିପାରେ। ବିଶେଷ ଭାବେ ମାନସିକ କଷ୍ଟ ପାଇପାରନ୍ତି। ମୀନ, ଆନନ୍ଦ ଉଲ୍ଲାସରେ ଦିନଚର୍ଯ୍ୟା, ଖାଦ୍ୟରେ ତୃପ୍ତି ଲାଭ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।